ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to my channel Sona's Family. ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଟିକେ ମନ ଦୁଃଖ ଅଛି। ଆକ୍ଚୁଆଲି ବହୁତ ସଡ଼ନଲି ଆମ ଘରୁ ମୋତେ ଆସିବାକୁ ପଡ଼ିଲା, ଆଉ ଇଚ୍ଛା ନଥିଲା ଆସିବା ପାଇଁ। ବହୁତ ଦୁଃଖ ଲାଗୁଛି ଆଉ ମୋ ପୁଅ ବି ବହୁତ କାନ୍ଦୁଛି। ସମସ୍ତଙ୍କୁ ବହୁତ ମିସ୍ କରୁଛି, ଆମ ଘର ଲୋକଙ୍କୁ, ସ୍ପେଶାଲି ତା ମାଉସୀ ଦୁଇ ଜଣଙ୍କୁ ସେ ବହୁତ ମିସ୍ କରୁଛି ଆଉ କାନ୍ଦୁଛି। ସେତେ ମିସ୍ କଲା, ବାଧ୍ୟ ହେଇକି ତା ବାବା ତାକୁ ନେଇଛନ୍ତି ବୁଲେଇବା ପାଇଁ ଟିକେ। ଆଉ ମୁଁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି। 5ଟାରୁ ଉଠିକି ଆସିଲିଣି, ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଖାଇକି ଲଞ୍ଚ ସାରିକି ମୁଁ ପୁରା ଶୋଇପଡ଼ିଥିଲି। 6ଟା ବେଳେ ଉଠିଲି। ଆଉ ଏତେ ସାରା କାମ ପଡ଼ିଛି, ମୁଁ କେଉଁଠୁ ଷ୍ଟାର୍ଟ କରିବି ମୁଁ କିଛି ନିଜେ ବି ବୁଝିପାରୁନି। ଆଉ ଘରର ହାଲତ ଇଏ ତ ପୁରା ଖରାପ କରିକି ରଖିଛନ୍ତି। ବାସନ ସେ ବୋଧେ 2-3 ୱିକ୍ର ବାସନ ପଡ଼ିଛି ବେସିନ୍ରେ। ଆଉ ଘର ପୁରା ଅସନା ହେଇଛି, ମାନେ ଦେଖିବାକୁ ବି ଇଚ୍ଛା ହେଉନି। ବେଡ଼ରୁମ୍ର ହାଲତ ବହୁତ ଖରାପ, କିଚେନ୍ ହାଲତ ବହୁତ ଖରାପ। ତ ମୁଁ ଆଜି ଷ୍ଟାର୍ଟିଂ କରିପାରୁନି, ସଫାସଫି କରିପାରିବିନି। ବହୁତ ଟାୟାର୍ଡ଼ ଲାଗୁଛି ଆଜି କାହିଁ। ମନ ବି ବହୁତ, ଆକ୍ଚୁଆଲି ମନ ବହୁତ ଦୁଃଖ ଲାଗୁଛି, ମିସ୍ କରୁଛି ଆମ ଘର ଲୋକଙ୍କୁ। ତେଣୁ ମୋତେ ଆଜି କିଛି କାମ କରିବାକୁ ଇଚ୍ଛା ହେଉନି। ବାସ୍, ଦିନରେ ଲଞ୍ଚ ବୋଉ ରୋଷେଇ କରିକି ପଠେଇ ଦେଇଥିଲେ, ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଆମେ ଖାଇ ଦେଇଥିଲୁ, ଲଞ୍ଚ କରିଦେଇଥିଲୁ। ତ ଏବେ ଯାଉଛି ଚିକେନ୍ ମୋ ହଜବେଣ୍ଡ ଆଣି ଦେଇ ଯାଇଛନ୍ତି, ଚିକେନ୍ କରି ଆଉ ଭାତ କରିଦେବି, ବହୁତ ଜଲ୍ଦି ସରିଯିବ, ରୁଟି ଆଉ ବନେଇ ପାରିବିନି। ଆଉ ରାସନ ଫାସନ ଟିକେ ପୁରାପୁରି କରୁଛି। ଡବା ଡବିଟା ସବୁ ଅପରିଷ୍କାର ହେଇକି ପଡ଼ିଛି, ତାକୁ କାଲି ମୁଁ କ୍ଲିନିଂ କରିବି। ଆଉ ଏମିତି ମନ ବହୁତ ଦୁଃଖ ଲାଗୁଛି ମୋତେ। ସଡ଼ନଲି ଏଇଥିପାଇଁ ଆସିବାକୁ ପଡ଼ିଲା ଯେ ଆକ୍ଚୁଆଲି ୟାଙ୍କ ଦେହ ଟିକେ ଖରାପ ରହୁଛି, ତାଙ୍କର ସ୍କିନ୍ ଆଲର୍ଜି ହେଇଗଲାଣି, ଦେହ ସାରା ପୁରା ଲାଲ ଲାଲ ହେଇକି। ଆଉ ଦେହର କେୟାର ଟୋଟାଲି ନେଉନାହାନ୍ତି। ମୁଁ ନାହିଁ ବୋଲି ସେ ବହୁତ ଢିଲା, ଆଉ ମୁଁ ତାଙ୍କୁ ଫୋର୍ସ କରେ, ଆଉ ବହୁତ କେୟାରଲେସ୍ ହେଉଛନ୍ତି। ଖାଇବା ପିଇବାର କ'ଣ ଅବସ୍ଥା ମୁଁ ନିଜେ ବି ଜାଣିନି। ତ ସେଥିପାଇଁ ମୁଁ ଆଉ ଇଚ୍ଛା ହେଲାନି ଆଉ ରହିବା ପାଇଁ, ମୁଁ ପଳେଇ ଆସିଲି। ଆଉ ଏମିତି ଆଉ ଆଜି ବାସ୍ ରୋଷେଇ କରିବାର ଅଛି, ତାପରେ ଦେଖିବା ଆଉ କ'ଣ କରିବି। ଆଉ କ୍ଲିନିଂ ତ ଆଜି କିଛି ବେଶୀ କରିପାରିବିନି, କାଲି ମର୍ଣ୍ଣିଂରୁ ଷ୍ଟାର୍ଟ, ଜଲ୍ଦି ଉଠିକି କାଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବି ପୁରା କ୍ଲିନିଂ। ଘରେ ମାନେ ବସିବା ପାଇଁ ବି କମ୍ଫର୍ଟେବୁଲ୍ ଲାଗୁନି, ଏତେ ଅସନା ଲାଗୁଛି ମୋତେ। ଯାଉଛି ଦେଖେଇ ଦେଉଛି ଆପଣଙ୍କୁ ଘରର ହାଲତ କ'ଣ ହେଇଛି, ଆପଣ ଟିକେ ଦେଖିଦିଅନ୍ତୁ। ତାପରେ କାଲି ମୁଁ କ୍ଲିନିଂ କରିସାରିଲା ପରେ ପୁଣି ଦେଖେଇବି ଘରର ହାଲତ କେମିତି ମୁଁ ପୁଣି ଠିକ୍ କରିଛି। ବେଡ଼୍ରେ ବେଡ଼ସିଟ୍ ନାହିଁ, ଏମିତି ବେଡ଼୍ ହାଲତ। ଆଉ ସୋଫା ଉପରେ ଏମିତି ସବୁ ଲୁଗାପଟା ପଡ଼ିଛି, ବେଡ଼ସିଟ୍ କେମିତି ସବୁ ପୁରା ହେଇଛି। ମୁଁ ଲଗେଜ୍ ଖୋଲିନି ବି ଏପର୍ଯ୍ୟନ୍ତ। ଆଉ ଏମିତି ଡାଇନିଂ ଟେବୁଲ୍ ଏମିତି ଅସନା ହେଇଛି, ଦେଖନ୍ତୁ ସବୁ। ଆଉ ଏପଟେ ସବୁ ରାସନ ଫାସନ ମୁଁ ଭରୁଥିଲି, ଆଉ ଚାଉଳ ଫାଉଳ ସବୁ ଡ୍ରମ୍ ସବୁ ଅପରିଷ୍କାର ହେଇଯାଇଛି। ରୋଷେଇ ଘରେ ତ ବହୁତ ଅସନା ଲାଗୁଛି ମୋତେ। ଆଉ ଏଇ ରୁମ୍ଟା ବି ହାଲତ, ବେଡ଼ସିଟ୍ କେଉଁ ରୁମ୍ରେ ବି ପଡ଼ିନି। ଏଟା ବି ପୁରା ଦେଖନ୍ତୁ, ପୁରା କେତେ ଅପରିଷ୍କାର ହେଇଯାଇଛି ଘରଟା। ଆଉ ଏପଟେ ଡ୍ରଇଂ ରୁମ୍ ବି ବହୁତ ଖରାପ ହେଇଯାଇଛି ହାଲତ ଡ୍ରଇଂ ରୁମ୍ର। ଡ୍ରଇଂ ରୁମ୍ ଦେଖନ୍ତୁ, ସୋଫା ଏମିତି ପଡ଼ିଛି, ସବୁ କେମିତି ହେଇଛି। ମୋତେ ପୁରା ଜ୍ୱର ଆସିଗଲାଣି। କେମିତି ତାକୁ ସଫା କରିବି ମୁଁ କିଛି ବୁଝିପାରୁନି। ଷ୍ଟାର୍ଟିଂ କେଉଁଠୁ କରିବି, ଏଣ୍ଡ କେଉଁଠି କରିବି, ମୁଁ କିଛି ଜାଣିପାରୁନି। ଆମ ଗଛ ବି ମାରିଦେଇଛନ୍ତି, ଦେଖନ୍ତୁ ମୋ ପ୍ଲାଣ୍ଟ ଟ୍ରିଟା କିନ୍ତୁ ଶୁଖିଯାଇଛି। ମୋତେ ବହୁତ ଦୁଃଖ ଲାଗିଲା ଆସିକି ଦେଖିକି, ପୁରା ଶୁଖିଯାଇଛି। ଆଉ ଏପଟେ ଦେଖନ୍ତୁ, ମୋ ଗଛ ଗୁଡ଼ା ବଞ୍ଚେଇକି ବଞ୍ଚିଛନ୍ତି, ହେଲେ ଫୁଲ ହେଉନି ସେ ଗୋଲାପ ଗଛଟା। ଆକ୍ଚୁଆଲି ମୋ ବାଲକୋନିରେ ମୋତେ ଲାଇଟ୍ ଲଗେଇବାକୁ ପଡ଼ିବ, ଆଉ ଲାଇଟ୍ ନାହିଁ, ସେଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। ମୁଁ ଲାଇଟ୍ ଲଗେଇବି ଆଉ କିଛି ପ୍ଲାଣ୍ଟସ୍ ବି ଆଣିବି। ତାପରେ ଦେଖନ୍ତୁ ଏଇ ରୁମ୍ଟା ବି କେମିତି ହେଇଛି। ଏଟା ବି ଦେଖନ୍ତୁ, ଏଇଟା ଟିକେ କ୍ଲିନ୍ ଅଛି, ଏଇଟା ବେଶୀ ୟୁଜ୍ କରନ୍ତିନି, ଠାକୁରଙ୍କ ଘରଟା। ଏଠି ଖାଲି ଗୋଟେ ବେଡ଼୍ ପଡ଼ିଛି, ଆଉ ଏଠି ବେଶୀ ୟୁଜ୍ କରନ୍ତିନି, ତ ଏଇଟା ବେଶୀ ଅସନା ହେଇନି। ସବୁଠୁ ବେଶୀ ହାଲତ ଖରାପ ହେଇଛି ମୋ ବେଡ଼ରୁମ୍ର। ଆଉ ବି ଏମିତି ହାଲତ ଘରର।
ଆଉ ଆଜି ତ ବ୍ଲଗ୍ରେ କ'ଣ ବ୍ଲଗ୍ ଦେବି ଦେବି ଭାବିଲି ଏମିତି ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୋର ସବୁକିଛି ଲାଇଫ୍, ଡେଲି ଲାଇଫ୍କୁ ଯେହେତୁ ସେୟାର କରୁଛି, ଯାହା ବି ମୋ ଲାଇଫ୍ରେ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାଉଛି, ବହୁତ ଲେଟ୍ ହେଇଗଲାଣି, ମୁଁ ଭାତଟା ବସେଇ ଦିଏ, ତାପରେ ଚିକେନଟା ବନେଇଦେବି, ତାପରେ ଯାହା ଜିନିଷ ଛୋଟ ଛୋଟ କ୍ଲିନିଂ କରିବାର ଅଛି, ବାସନ ଗୁଡ଼ାକ ଧୋଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ଏବେ ଯେଉଁ ଲଗେଜରେ ଯାହା ଲୁଗାପଟା ଅଛି ତାକୁ ମୁଁ ଭରିଦେବି, ଭିତରେ ରଖିଦେବି, ନହେଲେ କାଲି ଘର କ୍ଲିନିଂ କରିବାର ଅଛି, ସବୁ ଲୁଗାପଟା ଗୁଡ଼ାକ ଅସନା ହେଇଯିବ। ବାବାଲୁ, ସବୁ ନେଇକି ସବୁ ବୋହି ବୋହି ନେଇକି ଗଲି, ବେକାର, କୁଆଡ଼େ ବୁଲି ଯାଇପାରିଲିନି। ଆଉ ବର୍ଷା ତ ଲଗାତାର ବର୍ଷା ହେଲା, ଆଉ ସେଥିପାଇଁ କୁଆଡ଼େ ବି ଟିକେ ବୁଲି ଯାଇପାରିଲିନି ବାହାରକୁ। ଆଉ ବୋହି ବୋହି ନେଲି, ଧରିକି ଆସିଲି, ଯାଉଛି ମୁଁ ଏବେ ରଖିଦେଉଛି। ଭିତରଟା ବି ପୁରା ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ଆଜି ରଖିବିନି, କାଲି ଘର କ୍ଲିନିଂ ପରେ ରଖିବି, ସବୁ କ୍ଲିନ୍ କରିକି। ଆଜି ରଖିବିନି, ସେମିତି ଭିତରେ ଥାଉ। ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ ଗଲା। ଦେଖିବା ଚିକେନ୍। ଚିକେନ୍ରୁ ପୁରା ପାଣି ବାହାରିଗଲାଣି। ଆଉ ମୁଁ ଆଜି ଯେମିତି ସେମିତି ବନେଇ ଦେଇଛି, ଏତେ ଧ୍ୟାନ ଦେଇନି। ଏପଟେ ଅଧା ଜିନିଷ ମୁଁ ଭରି ଦେଇଛି, ଆଉ କିଛି ବାକି ଅଛି, ଯାଉଛି ତାକୁ ସବୁ ପୁରେଇ ଦିଏ।